ଅତିରିକ୍ତ ଜିଲ୍ଲାପାଳଙ୍କ ଉପରେ ଖସିଲା ସଭାଗୃହର ଛାତ। ଅଳ୍ପକେ ବର୍ତ୍ତିଲେ ଅତିରିକ୍ତ ଜିଲ୍ଲାପାଳ ଓ ଅନ୍ୟ ଅଧିକାରୀ। ସ୍କୁଲ ଛାତ ଭାଙ୍ଗିବାର ଉଦାହରଣ ଆପଣମାନଙ୍କ ନଜରକୁ ଆମେ ବାରମ୍ବାର ଆଣିଛୁ। ଆଜି ବ୍ଲକ ସଭାଗୃହର ଛାତ ଖସୁଛି, ତାହା ପୁଣି ଖୋଦ୍ ଅତିରିକ୍ତ ଜିଲ୍ଲାପାଳଙ୍କ ମୁଣ୍ଡରେ ପଡ଼ିଛି। ହଁ ଆଜ୍ଞା, ଏପରି ଦୃଶ୍ୟ ହେଉଛି ଅତାବିରା ବ୍ଲକ ସଭାଗୃହର। ଅନେକ ସମୟରେ ବିଭିନ୍ନ ପ୍ରକାର ସଭା ସମିତି, ପ୍ରୟୋଗଶାଳା ଓ ତାଲିମ ଶିବିର ଇତ୍ୟାଦି ବ୍ଲକ ସଭାଗୃହରେ ଅନୁଷ୍ଠିତ ହୋଇଥାଏ। ଅନେକ ମାନ୍ୟଗଣ୍ୟ ବ୍ୟକ୍ତିଙ୍କ ସମେତ ଉଚ୍ଚ ପଦାଧିକାରୀମାନେ ମଞ୍ଚରେ ବସିଥାନ୍ତି। ମଙ୍ଗଳବାର ଦିନ ସଭାଗୃହରେ ଭୋଟର ତାଲିକା ସଂଶୋଧନ ସମ୍ପର୍କରେ ବିଏଲ୍ଓମାନଙ୍କ ପ୍ରଶିକ୍ଷଣ ଶିବିର ଚାଲିଥିଲା। ଏହି ସମୟରେ ଦୁଇ ଜଣ ଅତିରିକ୍ତ ଜିଲ୍ଲାପାଳ ମଦନଲାଲ ପୋଢ଼, ଛବି ପୋଢ଼ ଓ ଗ୍ରାମପଞ୍ଚାୟତ ଉନ୍ନୟନ ଅଧିକାରୀ ମହମ୍ମଦ ଆକବର ମଞ୍ଚରେ ବସି ତାଲିମ ଦେଉଥିଲେ। ଏହି ସମୟରେ ସେମାନଙ୍କ ମୁଣ୍ଡ ଉପରେ ଥିବା ସିଲିଂ ଛାତ ହଠାତ୍ ଖସି ପଡ଼ିଥିଲା ଏବଂ ଅତିରିକ୍ତ ଜିଲ୍ଲାପାଳଙ୍କ ମୁଣ୍ଡରେ ପଡ଼ିଥିଲା। ସୌଭାଗ୍ୟବଶତଃ ମହାଶୟଙ୍କର କିଛି କ୍ଷତି ହୋଇନାହିଁ। ଯେଉଁଠି ବ୍ଲକ ସଭାଗୃହ ସୁରକ୍ଷିତ ନୁହେଁ, ବ୍ଲକର ଅନ୍ୟ କାମଗୁଡ଼ିକ କେତେ ସୁରକ୍ଷିତ ବୋଲି ଅତାବିରା ଅଞ୍ଚଳର ବୁଦ୍ଧିଜୀବୀମାନଙ୍କ ଆଲୋଚନାର ବିଷୟ ପାଲଟିଛି। ଅତାବିରାରୁ ନବୀନ ଦାସଙ୍କ ରିପୋର୍ଟ, ବାସ୍ତବ ଟିଭି।